ନାଚୁଣୀରେ ପ୍ରତିଷ୍ଠା ହେଲା ଭୂମିକା ନାଟ୍ୟ ସଂସଦ। ସତରେ ଦେଖିବାକୁ ଗଲେ ଜଣାଯାଏ ଯେ ବାଣାସୁରର ନୃତ୍ୟସ୍ଥଳୀକୁ ନାଚୁଣୀ ବୋଲି କୁହାଯାଉଛି। ପୁରାଣ ଅନୁଧ୍ୟାନ କଲେ ଜଣାଯାଏ ଯେ ବାଣପୁର ବୀଣାସୁରର ଗଡ଼ ଥିବାବେଳେ ନୃତ୍ୟସ୍ଥଳୀ ଏଠାରେ ହୋଇଥିବାରୁ ଏହାର ନାମକରଣ ନାଚୁଣୀ ବୋଲି କରାଯାଇଛି। ନୃତ୍ୟ ଯେହେତୁ ଏକ କଳା, ତେଣୁ କଳାକୁ ବିକଶିତ କରିବା ପାଇଁ କିଛି ମହାନ ବ୍ୟକ୍ତିଙ୍କ ମାଧ୍ୟମରେ ଏଠାରେ ଏକ ଭିନ୍ନ ଧରଣର ନାଟ୍ୟ ସଂସଦ ଭୂମିକାକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ କିପରି ଭାବରେ ଏହି ସଂସଦ ଆଗକୁ ଯିବ ଓ ଲୋକଙ୍କୁ ସାମାଜିକ, ପୌରାଣିକ, ଆଧ୍ୟାତ୍ମିକ ଦିଗରେ କିଛି ଦିଗ୍ଦର୍ଶକ ଦେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ସଂସଦର ସଭାପତି ଓ ସେକ୍ରେଟାରୀ। ଆଜି ଏହାର ପ୍ରତିଷ୍ଠା ଦିବସ ଓ ନୂତନ ଗୃହ ପ୍ରବେଶରେ ସଭାପତି ସତ୍ୟନାରାୟଣ ସାମନ୍ତରାୟ, ସମ୍ପାଦକ ଭିକାରୀ ଚରଣ ପ୍ରଧାନ, ମୁଖ୍ୟ ବକ୍ତା ସତ୍ୟନାରାୟଣ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ, ସମ୍ମାନିତ ଅତିଥି ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ନୃତ୍ୟଗୁରୁ ପ୍ରଶାନ୍ତ ସାର୍, ଓଡ଼ିଶୀ ନୃତ୍ୟ ଗୁରୁମା ବିଜୟଲକ୍ଷ୍ମୀ ବଳିୟାର ସିଂଙ୍କ ସମେତ ଅନେକ ଭୂମିକା ପରିବାରର ଅଶୋକ କୁମାର ସେଠୀ, ଅନିଲ କୁମାର ସାହୁ, ସୌମ୍ୟରଞ୍ଜନ ସାହୁଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ପରିଶେଷରେ ଓଡ଼ିଶୀ, ସାଂସ୍କୃତିକ, ଆଧୁନିକ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କ ମନୋରଞ୍ଜନ ପାଇଁ ମଧ୍ୟ କରାଯାଇଥିଲା।
ମୋ ନାଁ ଡକ୍ଟର ସତ୍ୟ ଷଡ଼ଙ୍ଗୀ। ମୁଁ ନାଚୁଣୀ କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ଅଛି। ଆଜି ଏଇ ଯେଉଁ ଭୂମିକା ନାମକ ଗୋଟେ ସୌଖିନ ନାଟ୍ୟ ସଂସ୍ଥାର ପ୍ରତିଷ୍ଠା ହେଲା, ସେଥିରେ ମୁଁ ଆଜି ବକ୍ତା ଭାବରେ ଯୋଗ ଦେଇଥିଲି ଏବଂ ଏଇ ଯେଉଁ ଆମ ଅଞ୍ଚଳରେ, ନାଚୁଣୀ ଅଞ୍ଚଳରେ ଗୋଟେ ନାଟ୍ୟ ଆନ୍ଦୋଳନ ଗଢ଼ି ତୋଳିବା ହେଉଛି ଅନୁଷ୍ଠାନର ଲକ୍ଷ୍ୟ ରହିଛି। ଆଉ ସାଧାରଣ ଭାବରେ ଦେଖିଲେ ଯେ ଯେକୌଣସି ଅଞ୍ଚଳ, ସେଥିରେ ଯଦି ନାଟ୍ୟ କଳା, ନାଟ୍ୟ ସଂସ୍କୃତି ନାହିଁ, ତାହେଲେ ସେ ଅଞ୍ଚଳଟି ଗୋଟିଏ ଭିନ୍ନ ପ୍ରକାର ବୋଲି ତାକୁ ବିଚାର କରାଯାଏ। ଗୋଟେ ସଂସ୍କୃତିର ପରିଚାୟକ ହେଉଛି ନାଟ୍ୟକଳା। ତେଣୁ ଏ ଅଞ୍ଚଳରେ ଆଗରୁ ଛୋଟ ବଡ଼ ଅନୁଷ୍ଠାନ ମାନେ ଗଢ଼ି ଉଠିଛି, କିନ୍ତୁ ଆଜି ଏ ଭୂମିକା ନାମକ ଅନୁଷ୍ଠାନ ଗଢ଼ିଛନ୍ତି ଆମର ସାଧାରଣ ଭାବରେ ଶିଶୁ ନାଟ୍ୟକାର ଏବଂ ନାଟ୍ୟକର୍ମୀ ଭାବରେ ଭିକାରୀ ଚରଣ ପ୍ରଧାନ। ସିଏ ଖୁବ୍ ତାଙ୍କରି ଉଦ୍ୟମରେ ଆଜି ଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଏ ଅଞ୍ଚଳର କଳାକାରମାନଙ୍କୁ, ନାଟ୍ୟକର୍ମୀମାନଙ୍କୁ ନେଇକରି ସେ ଅନୁଷ୍ଠାନଟି ଗଢ଼ିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର କଥା।
ମୁଁ ଏ ଅଞ୍ଚଳର ଜଣେ ଶିକ୍ଷାବିତ୍ ଏବଂ ଏ କଳାକାର ହିସାବରେ ମୋର ଅଛି, ଆଗ୍ରହ ଅଛି। ଏଇ ଯେଉଁ ଆଜି ଯେଉଁ ଗୋଟେ ଶୁଭ ମୁହୂର୍ତ୍ତରେ ଆମର ଯେଉଁ ଅନୁଷ୍ଠାନଟି ଆଜି ଶୁଭାରମ୍ଭ ହେଲା, ଗୃହ ପ୍ରବେଶ ହେଲା, ଏଥିରେ ଆମ ଅଞ୍ଚଳବାସୀ ବିଶେଷ ଭାବରେ ଖୁସି ଆଉ ସମସ୍ତେ ଯେଉଁ ଛୋଟ ଛୋଟ
ସେ ଦାୟିତ୍ୱକୁ ମୁଁ ଠିକ୍ ରୂପେ ପରିଚାଳିତ କରିବି ବୋଲି ପ୍ରତିଜ୍ଞାବଦ୍ଧ। ଆଉ ଏ ଯେଉଁ ଭୂମିକା ଜନ୍ମ ନେଇଛି ଏ ଅଞ୍ଚଳରେ, ଏ ଯେ କେବଳ ଗୋଟେ ଏକ ନାଟ୍ୟ ସଂସ୍ଥା ତାହା ନୁହେଁ, ନାଟ୍ୟ କଳା ମାଧ୍ୟମରେ, ଆଞ୍ଚଳିକ ଲୋକକଳା ମାଧ୍ୟମରେ ଏ ଅଞ୍ଚଳକୁ ବା ଏ ଜାତିକୁ, ଏ ସମାଜକୁ ଦିଗ୍ଦର୍ଶନ ଦେବା, ସଚେତନତା ସୃଷ୍ଟି କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। କେବଳ ଲୋକକଳାର ପ୍ରସାର, ଯେଉଁ ଲୋକକଳା ଆଜି ଓଡ଼ିଶାର ବହୁ ପୁରାତନ ଲୋକକଳା ଲୁଚି ଲୁଚି ଯାଉଛି, ତାକୁ ଉଜ୍ଜୀବିତ କରାଇବା, ତାକୁ ଲୋକଲୋଚନକୁ ଆଣିବା ଆଉ ନାଟ୍ୟକଳା ମାଧ୍ୟମରେ ସମାଜକୁ ସଚେତନତା ବାର୍ତ୍ତା ପହଞ୍ଚାଇବା ଆମର ମୂଳ ଉଦ୍ଦେଶ୍ୟ।
ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।